ଜଗତଜନନୀ ମା ଚର୍ଚ୍ଚିକାଙ୍କର ଆଜି ହେଉଛି ପବିତ୍ର ମହାଷ୍ଟମୀ ପୂଜା। ଆଉ ଏହି ଅବସରରେ ବାଙ୍କିର ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଆଉ ଏଇ ଅଧିଷ୍ଠାତ୍ରୀ ଦେବୀଙ୍କର ଏବେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଯଦି ଦେଖିବେ, ଆଜି ହେଉଛି ମହାଷ୍ଟମୀ ପୂଜା। ଯେଉଁଭଳି ଭାବରେ ମାଙ୍କର ସମସ୍ତ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ, 108 କଳସୀରେ ମାଙ୍କୁ ମାଜଣା କରାଯାଇଥାଏ। ମହାନଦୀରୁ ପାଣି ଆଣିବା ପରେ ସକାଳ ସମୟରେ ମାଙ୍କୁ ମାଜଣା କରାଯାଇଥାଏ। ମାଙ୍କୁ ମାଜଣା ପରେ ସକାଳ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ପୂଜା ଭଳି ଅନେକ ପୂଜା ପରେ ମାଙ୍କୁ ରୀତିନୀତି ଅନୁସାରେ ମଧ୍ୟ ପୂଜା କରାଯାଇଥାଏ। ଆଉ ଆଜି ଯଦି କହିବା, ଆଜି ମାଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଥାଏ। ମା ଆଜି ରାଜରାଜେଶ୍ୱରୀ ବେଶରେ ମଧ୍ୟ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେ ଅଛନ୍ତି ଆମର ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ତାଙ୍କଠାରୁ ଆଲୋଚନା କରିବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଣ କହିବେ, ଆଜି ମାଙ୍କର ମହାଷ୍ଟମୀ ପୂଜା ଏ ଅବସରରେ ମା ଚର୍ଚ୍ଚିକାଙ୍କର କଣ କିଭଳି ରହିଛି ଆଜି?
ପୁଣ୍ୟତୋୟା ଉତ୍କଳ ଜାହ୍ନବୀ, ମହାନଦୀ ତଟସ୍ଥ ପୁଣ୍ୟଭୂମି, ପୁଣ୍ୟଧାମ, ପୁଣ୍ୟ ଗର୍ଭା ବାଙ୍କି ଭୂଖଣ୍ଡର ହୃତ୍ପିଣ୍ଡ ଉପରେ ବିରାଜିତା ମା ଜଗଜ୍ଜନନୀ, ବିଶ୍ୱଜନନୀ, ବିଶ୍ୱ କଲ୍ୟାଣୀ ମା ଚର୍ଚ୍ଚିକାଙ୍କର ପବିତ୍ର ପୀଠସ୍ଥଳୀରୁ ପ୍ରତ୍ୟକ୍ଷ ଧାରା ବିବରଣୀ କନକ ଟିଭି ମାଧ୍ୟମରେ ଶହ ଶହ ଶ୍ରଦ୍ଧାଳୁମାନେ ଆଜି ମାଙ୍କର ସେଇ ଦିବ୍ୟ ଭବ୍ୟ କଥା ଆଉ ଗାଥାକୁ ଶ୍ରବଣ କରୁଛନ୍ତି। ଆଜି ମାଙ୍କର ଯୋଉ 16 ପୂଜା ହେଇଥାଏ, 16ଟି ବେଶରେ ମା ପ୍ରତିଦିନ ପ୍ରପୂଜିତା ହୁଅନ୍ତି। ଏ ନୀତିକାନ୍ତି ଏବଂ ଅନ୍ୟ ଦିନର ନୀତିକାନ୍ତି ଭିତରେ କତିପୟ ଟିକେ ପାର୍ଥକ୍ୟ ଦୃଷ୍ଟିଗୋଚର ହେ। ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ। ପ୍ରତିଦିନ ସକାଳୁ ମହାନଦୀର ସହସ୍ର କୁମ୍ଭ ଜଳରେ ମା କୁମ୍ଭାଭିଷେକ ହୁଅନ୍ତି। କୁମ୍ଭାଭିଷେକ ହେଲା ପରେ ଚନ୍ଦନ ପ୍ରଲେପରେ ବିଲମ୍ବିତା ହୁଅନ୍ତି ଏବଂ ନବବସ୍ତ୍ର ପରିଧାନ କରନ୍ତି। ଏ ପରିଧାନ ସରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଦେବାଦେବୀ ପୂଜା ସରିଲା ପରେ ମାଙ୍କର ଧୂପ ଲାଗି ହେଇଥାଏ। ମାଙ୍କର ଆଜି ଯୋଉ ମହାଷ୍ଟମୀ, ମାଙ୍କର ଯେତେ ପର୍ବ ରହିଛି ସେଥିରୁ ପ୍ରମୁଖ ହଉଛି ତିନି ପର୍ବ। ମହାସପ୍ତମୀରେ ମା ହନ୍ତି କାଳ ରାତ୍ରି, ଆଉ ଅଷ୍ଟମୀରେ ମା ହେଉଛନ୍ତି ମହିଷାମର୍ଦିନୀ ମା। ଏଇ ଯୋଉ ମହିଷାମର୍ଦିନୀ ମା ଆଜି 108 ମୁଣ୍ଡମାଳରେ ନୃମୁଣ୍ଡମାଳ ମା ହଉଛନ୍ତି ନୃମୁଣ୍ଡମାଳିନୀ। ମାଙ୍କର ମଞ୍ଜୁଳ ମୁଖମଣ୍ଡଳ ପାଇଁ ମାଙ୍କୁ ସୌମ୍ୟ ଚଣ୍ଡିକା କୁହାଯାଏ। କେବଳ ସେତିକି ନୁହେଁ, ମାଙ୍କର ଆଜି ଗୋଟେ 108 ମୁଣ୍ଡମାଳ, ରୌପ୍ୟ ମୁଣ୍ଡମାଳରେ ମା ବିଭୂଷିତ ହେବେ, ସ୍ୱର୍ଣ୍ଣର କିରୀଟି, ତାଡ଼ ପୟର। ସେଇଥିପାଇଁ ଆପଣ ଯାହା କହୁଥିଲେ, ଆଜି ମାଙ୍କର ରାଜରାଜେଶ୍ୱରୀ ବେଶ, ସୁବର୍ଣ୍ଣ ବେଶ, ସୁବର୍ଣ୍ଣାଙ୍ଗୀ ମା, ହରିଦ୍ରାଙ୍ଗୀ ମାଙ୍କର, ଏହାକୁ କହନ୍ତି ମହାରଜତ ବେଶ। ଏ ହଉଛି ତନ୍ତ୍ରପୀଠ, ମାଙ୍କର ପ୍ରସିଦ୍ଧ ପୂଜା ପାର୍ବଣ ଏଇଠି ହଉଛି। ତେଣୁ ମୁଁ ଆଜି ମାଙ୍କ ନିକଟରେ ଆତ୍ମସମର୍ପଣ ପୂର୍ବକ ଏଇ ପ୍ରତ୍ୟକ୍ଷ ଧାରା ବିବରଣୀ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅନେକ ଧାରା ବିବରଣୀ ମାଙ୍କ ବିଷୟରେ ପ୍ରଦାନ କରୁଥିଲେ ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଗବେଷକ ଯିଏ ଅଛନ୍ତି ଗଣେଶ୍ୱର ସ୍ୱାଇଁ, ଡକ୍ଟର ଗଣେଶ୍ୱର ସ୍ୱାଇଁ। ଆମେ ଯାହା ଆଲୋଚନା କରୁଥିଲେ, ମାଙ୍କର ଏଇ ଯୋଉ ଶକ୍ତିପୀଠ ଆଜି ଚଳଚଞ୍ଚଳ ହେଇ ଉଠିଛି, କାହିଁକି ନା ଆଜି ଯୋଉ ପବିତ୍ର ମହାଷ୍ଟମୀ ପୂଜା ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଏଠି କରାଯାଇଥାଏ। ଆଉ ସମ୍ପୂର୍ଣ୍ଣ ରୂପେ ମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥାଏ। ଯାହା ଆପଣ ଦେଖିବେ, ଆଜି ବର୍ଷ ତମାମର ଯୋଉ ଅଛି ମାଙ୍କର ରୀତିନୀତି ଯୋଉ ପୂଜା, କିନ୍ତୁ ଆଜି ମାଙ୍କର ସ୍ୱତନ୍ତ୍ର ପୂଜା ଏଠି, କାହିଁକି ନା ମହିଷା ମର୍ଦିନୀ ବେଶରେ ଆଜି ମା ଦର୍ଶନ ଦେବେ। ସକାଳ ସମୟରେ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି, କିନ୍ତୁ ଆଜି ରାତି 12ଟା ପରେ ମା ମହିଷା ମର୍ଦିନୀ ବେଶରେ ଦର୍ଶନ ଦେବେ, ଯାହାକୁ ନେଇକି ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହିତ ଲାଗି ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, କାହିଁକି ନା ମାଙ୍କର ଏଇ ଯୋଉ ଶକ୍ତିପୀଠକୁ ଅନେକ ଅଞ୍ଚଳରୁ, ଅନେକ ଦୂର ଦୂରାନ୍ତରରୁ ମଧ୍ୟ ଆସିଛନ୍ତି। ଅନେକ ସମୟରେ ମାଙ୍କର ଏଠି ଦର୍ଶନ ପାଇଁକି ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଯେଉଁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ଦେଖିପାରୁଛନ୍ତି, ଶ୍ରଦ୍ଧାଳୁ ମାନେ ମଧ୍ୟ ଆସିବା ଆରମ୍ଭ କଲେଣି। ଧୀରେ ଧୀରେ ଯେତିକି ସମୟ ଅତିବାହିତ ହେଉଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ସେଇ ଅନୁସାରେ ବଢୁଛି, କାହିଁକି ନା ମାଙ୍କର ଆଜି ଯୋଉ ସ୍ୱତନ୍ତ୍ର ବେଶ ଦେଖିବା ପାଇଁକି ଏଠି ଗହଳି ଲାଗି ରହିଛି। ସ୍ୱତନ୍ତ୍ର ବେଶ ଦେଖିବା ପାଇଁକି ଏଠି ଭିଡ଼ ଲାଗି ରହିଥାଏ। କିଛି ଶ୍ରଦ୍ଧାଳୁଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ମାଙ୍କୁ ଆସିଥିଲେ, ମାଙ୍କୁ ସକାଳୁ ଆଜି ଦର୍ଶନ କଲେ, ମାଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ କଲେ, କେମିତି?
ଜୟ ମା ଚର୍ଚ୍ଚିକା। ମା ତ ମାନେ କହିବି ହବନି, ତାଙ୍କ କରୁଣା ଏତେ ଇଏ, ସେ ଡାକିଲେ ବି ଓ କରନ୍ତି, କିନ୍ତୁ ସେତିକି ଭକ୍ତି ଆଉ ବିଶ୍ୱାସ ରହିବା ଦରକାର। ଯିଏ ଭକ୍ତିରେ ଆସିଛି ଆଉ ବିଶ୍ୱାସ ରଖିଛି, ସେ କେବେ ବି ଏଠି ନିଷ୍ଫଳ ହେଇକି ଯାଏନି। ଆମର ତ ଏତିକି ଭାଗ୍ୟ, ଆମେ ଏଇ ପୀଠରେ ହିଁ ଆମକୁ ସେ ଆଶ୍ରୟ ଦେଇଛନ୍ତି। ଆମେ ତାଙ୍କ ପାଦ ତଳେ ଆଶ୍ରୟ ହଉଛୁ, ଆମର କିଛି ବି ବିପଦ ଆସିବନି। ସବୁ ବିପଦ ଆସିବା ପୂର୍ବରୁ ମା ସବୁ ଦୂର କରିଦଉଛି। ଜୟ।
ମାଙ୍କର ସ୍ୱତନ୍ତ୍ର ବେଶ ଆଜି ଦର୍ଶନ କଲେ, ସବୁଦିନ ଭଳି ଆଜି ସ୍ୱତନ୍ତ୍ର ବେଶ ଆଜି ମାଙ୍କର।
ଆଜ୍ଞା।
କେତେ ଖୁସି ଆପଣ?
ଆମେ ତ ସବୁବେଳେ ମାଙ୍କର ସୌଭାଗ୍ୟ ପ୍ରାପ୍ତ କରିଛୁ, ସବୁବେଳେ ତାଙ୍କ ଦର୍ଶନ ପାଇଛୁ। ସେତିକି ଆମର ଭାଗ୍ୟ, ଏଇଠି ଆମେ ସବୁବେଳେ ରହିଛୁ, ସବୁବେଳେ ଦର୍ଶନ ପାଇଛୁ। ଆଉ ଆଜି ତ ତାଙ୍କର ସବୁଠୁ ଶ୍ରେଷ୍ଠ ଦର୍ଶନ, ରାତିକି ବି ଆହୁରି ଅଛି, ସବୁ ତାଙ୍କରି ଆଶୀର୍ବାଦ। ବହୁତ ବହୁତ।
ନିହାତି ରୂପେ ଆଜି ଶୁଣିପାରୁଥିଲେ ଶ୍ରଦ୍ଧାଳୁଙ୍କ ଭାବାବେଗର କଥା। ଆଜି ଜଣେ ଭକ୍ତ ଭଗବାନର ଆଜି ଯୋଉ ସମ୍ମିଶ୍ରଣର କଥା ଆଜି ଆପଣ ଦେଖିପାରୁଛନ୍ତି, କାହିଁକି ନା ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ଯୋଉ ପୂଜାର୍ଚ୍ଚନା କରାଯାଇଥାଏ, ତାକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଶ୍ରଦ୍ଧାଳୁଙ୍କ ମନରେ ଲାଗି ରହିଛି। ଯେହେତୁ ରାଜରାଜେଶ୍ୱରୀ ବେଶ ପରେ ମା ମହିଷାମର୍ଦ୍ଦିନୀ ବେଶରେ ରାତି 12ଟା ପରେ ଦର୍ଶନ ଦେବେ, ସେଥିପାଇଁ କି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଯାହା କହିପାରିବା, ଆଜି ଏଇ ବାଙ୍କିର ଏଇ ଶକ୍ତିପୀଠ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଉଠିଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।